ଯଦି ଆପଣମାନଙ୍କ ପାଖରେ ସକାଳର ଜଳଖିଆ ବନେଇବା ପାଇଁ ବେଶୀ କିଛି ସମୟ ନଥାଏ, ତାହେଲେ ଆପଣମାନେ ଗୋଟେ ଥର ଏଇ ଜଳଖିଆ ବନେଇକି ଦେଖନ୍ତୁ ତ, ଦେଖିବେ ଏତେ କମ୍ ସମୟରେ ବନିବ, ଆପଣମାନେ ପ୍ରାୟ ଟାଇମ୍ ୟାକୁ ବନେଇକି ଖାଇପାରିବେ। ଆଉ ଯଦି ଆପଣମାନେ ପିଲାଙ୍କ ଟିଫିନରେ ଯଦି କିଛି ହେଲ୍ଦି ଖାଇବା ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ସେଥିରେ ଏଇ ଜଳଖିଆ ବନେଇକି ଦେଇକି ଦେଖନ୍ତୁ, ଦେଖିବେ ପିଲାମାନେ ପୁରାପୁରି ଟିଫିନ ଖାଲି କରିକି ହିଁ ଆସିବେ। ଆପଣମାନେ ଏଇ ଜଳଖିଆକୁ ଖାଲି ସକାଳ ଟିଫିନରେ ଖାଇପାରିବେନି, ଆପଣମାନେ ଯେକୌଣସି ଟାଇମରେ ବି ହାଲକା ଫୁଲକା ଭୋକ ଲାଗୁଥିଲେ ବି ବନେଇକି ଜଲ୍ଦି ଜଲ୍ଦିରେ ଖାଇପାରିବେ। ଏଇଠି ମୁଁ ଆପଣମାନଙ୍କର ବିଲକୁଲ ବି ସମୟ ନଷ୍ଟ କରିବିନି। ଚାଲନ୍ତୁ ଫଟାଫଟ ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖି ନେବା। ତା ଆଗରୁ ନମସ୍କାର, ଜିନୁସ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଜଳଖିଆ ବନେଇବା ପାଇଁ ମୁଁ ପ୍ରଥମେ ଏମିତି ଦୁଇଟି ମିଡ଼ିୟମ ସାଇଜର ଛୋଟ ଛୋଟ ଆଳୁ ନେଇଯାଇଛି। ଏବେ ଆମେ ସେ ଆଳୁକୁ ଏଠି ଭଲସେ ଗୋଟେ ଥର ଧୋଇ ନେଇଛି। ଏବେ ଆମେ ସେଥିରେ ଚୋପା ଛଡ଼େଇ ନେବା। ଏଇଠି ମୁଁ ଆଳୁର ଏବେ ଚୋପା ଭଲସେ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଗ୍ରେଡ୍ କରି ନେବା। ଏଠି ମୁଁ ଗୋଟେ ଛୋଟ ସାଇଜର ଗ୍ରେଟର ୟୁଜ୍ କରୁଛି। ଆପଣମାନେ ଏଇ ଛୋଟ ବାଲା ଗ୍ରେଟରରେ ମାନେ ଗ୍ରେଡ୍ କରିବେ, ଆପଣମାନେ ବଡ଼ ବାଲା ଗ୍ରେଟର ୟୁଜ୍ କରିବେନି। ତ ଏବେ ଦେଖନ୍ତୁ, ଆଳୁକୁ ଏଠି ମୁଁ ବଢ଼ିଆ ସେ ଗ୍ରେଡ୍ କରିସାରିଲା ପରେ ଦେଖନ୍ତୁ, ତାକୁ ବଢ଼ିଆ ସେ 3ରୁ 4 ଥର ବଢ଼ିଆ ସେ ଧୋଇ ନେବା, ଯାହାଦ୍ୱାରା କି ଯେଉଁ ଆଳୁର ଷ୍ଟାର୍ଚ ଥାଏ ସେ ସବୁ ଏଠୁ ବାହାରିଯିବ। ଏଠି ମୁଁ ଆଳୁକୁ 3ରୁ 4 ଥର ଧୋଇ ସାରିଲା ପରେ ଦେଖନ୍ତୁ, ଭଲସେ ଆକୁ ଡ୍ରାଏ କରିକି ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ଦେଇଦେଇଛି। ଆପଣମାନେ ଦେଖନ୍ତୁ, ଆଳୁ କେତେ ଛୋଟ ଛୋଟ ସାଇଜ୍ର ଏଠି ଗ୍ରେଡ୍ ହେଇଛି। ଆପଣମାନେ ଏମିତି ଛୋଟ ଗ୍ରେଟରରେ ହିଁ ୟୁଜ୍ କରିବେ। ଏବେ ଚାଲନ୍ତୁ ଆମେ ସେଥିରେ କିଛି ପରିବା ଆଡ଼୍ କରି ନେବା। ମାନେ ନିଜ ପସନ୍ଦର ଯେକୌଣସି ଆପଣମାନଙ୍କୁ ପରିବା ପସନ୍ଦ ଥାଏ, ତାହେଲେ ଆପଣମାନେ ଏଠି ଦେଇଦେବେ। ଯେମିତିକି ଏଠି ମୁଁ କିଛି ଗ୍ରେଡ୍ କରି ରଖିଥିବା ଗାଜର ଦେଇଛି, ତା ସହିତ ଏଠି କିଛି କ୍ୟାପ୍ସିକମକୁ ମଧ୍ୟ ଏଠି ଛୋଟ ଛୋଟ କରିକି ଗ୍ରେଡ୍ କରିକି ନେଇଯାଇଛି। ତା ସହିତ ଏଠି ଗୋଟେ ପିଆଜକୁ ଏଠି ମାନେ ଗୋଟେ ବଡ଼ ସାଇଜର ପିଆଜକୁ ଏଠି ପୁରା ଛୋଟ ଛୋଟ କରି ମାନେ ଚୁନ ଚୁନ କରି କାଟିକି ଦେଇଦେବା। ତା ସହିତ ଦୁଇ ତିନୋଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଦେଇଦେବା। ତା ସହିତ ଏଠି କିଛି କଟା ଧନିଆ ରଖିଥିଲି, ତାକୁ ଦେଇଦେଉଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଏଠି ଗୋଲମରିଚ ଗୁଣ୍ଡ ଦେଇଛି ଆଉ ଚଟପଟ ପାଇଁ ମୁଁ ଟିକେ ଚାଟ୍ ମସଲା ଦେଇଛି। ଶେଷରେ ଏଠି ମୁଁ ଅଳ୍ପ ଟିକେ ଅଦାକୁ ଗ୍ରେଡ୍ କରିକି ଦେଇଛି। ତା ସହିତ ଏଠି ଚିଲି ଫ୍ଲେକ୍ସ ଦେଇଛି। ଏଇଟା ଅପସନାଲ ଅଛି, ଯଦି ପିଲାଙ୍କ ପାଇଁ ବନାଉଛନ୍ତି ରାଗ ଆପଣମାନେ ପୁରାପୁରି ସ୍କିପ୍ କରିଦିଅନ୍ତୁ। ଲାଷ୍ଟକୁ ଆମେ ଏଠି 2 ଚାମଚ ବେସନ ସହିତ 2 ଚାମଚ ଚାଉଳ ଗୁଣ୍ଡ ଆଡ୍ କରିବା। ଦେଖିପାରୁଥିବେ, ଏଠି ଯେଉଁ ଖାଇବା ବାଲା ଚାମଚ, ମୁଁ ସେଥିରେ ହିଁ ବେସନ ଆଉ ଚାଉଳ ଗୁଣ୍ଡ ଦେଇଛି। ଆପଣମାନେ ବିଲକୁଲ ବି ଏଠି ବେଶୀ ବେସନ କିମ୍ବା ବେଶୀ ଚାଉଳ ଗୁଣ୍ଡ ଆଡ୍ କରିବେନି, ନାଇଁ ତ ଏଇଟା ବେସନ ବେସନ ହିଁ ଲାଗିବ, ପରିବାର ଟେଷ୍ଟ କିଛି ଆସିବନି। ତ ଏଠି ଅଳ୍ପ ମାତ୍ରା ଦେବେ, ଯେମିତିକି ଆମ ପରିବାରେ ଟିକେ ବାଇଣ୍ଡିଂ ହେଇକି ଆସିବ। ଏଠି ତ ମୁଁ ସବୁ ମସଲା ପ୍ରାୟ ଦେଇସାରିଛି। ଯଦି ଆପଣମାନଙ୍କୁ ଏଇ ମସଲା ଛଡ଼ା ଅନ୍ୟ କୌଣସି ମସଲା ପସନ୍ଦ ଥାଏ, ତାହେଲେ ବି ମଧ୍ୟ ଆପଣମାନେ ଦେଇପାରିବେ, ନାଇଁ ତ ଏତିକି ମସଲାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ଚାଲନ୍ତୁ ଆମେ ସବୁକୁ ବଢ଼ିଆ ସେ ଟିକେ ମିକ୍ସ କରିନେବା। ଆଉ ସବୁଠୁ ଭଲ କଥା ହେଲା, ପିଲାମାନେ ତ ଏମିତିରେ ପରିବା ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ଆଉ ଯଦି ସେମାନଙ୍କ ଟିଫିନରେ ଏମିତି କିଛି ଜଳଖିଆ ବି ଦିଅନ୍ତି, ସେମାନେ ବି ଖୁସିରେ ଖୁସିରେ ଖାଇବେ, ଯାଉ ବାହାନାରେ କି ସେମାନେ ବି ପରିବା ମଧ୍ୟ ଖାଇପାରିବେ। ତ ଏବେ ଚାଲନ୍ତୁ ବଢ଼ିଆ ସେ ମିକ୍ସ କରିନେବେ। ଯେମିତିକି ଦେଖିପାରୁଥିବେ, ମୁଁ ଆଗରୁ ବିଲକୁଲ ବି ପାଣି ଦେଇନଥିଲି। ଏବେ ମାନେ ଅଳ୍ପ ଅଳ୍ପ କରିକି ଟିକେ ମୁଁ ପାଣି ଦେଉଛି, ଯାହାଦ୍ୱାରା କି ଆମର ବ୍ୟାଟରଟା ପୁରା ପରଫେକ୍ଟ ବନିପାରିବ। ଆଉ ଏମିତିରେ ତ ଆମର ପରିବାରେ ପାଣି ଅଂଶ ଥାଏ, ତ ଆପଣମାନେ ପାଣି ଏଠି ଦେଖିକି ହିଁ ଦେବେ ଆପଣଙ୍କ ହିସାବରେ। ଏଠି ଆପଣମାନେ ବ୍ୟାଟରର କନସିଷ୍ଟାନ୍ସି ଏତିକି ରଖିବେ, ଯେମିତିକି ହାତରେ ଯେକୌଣସି ସେପ୍ ଦେଇପାରୁଥିବେ ଆପଣମାନେ, ଏଇଟା ସେପ୍ରେ ଆସୁଥିବ। ତ ଏଠି ଆମର ବ୍ୟାଟର ବନିକି ରେଡି। ଏବେ ଚାଲନ୍ତୁ ଆମେ ୟାକୁ ଫ୍ରାଏ କରି ନେବା। ସେଥିପାଇଁ ଆପଣମାନେ ଏଠି କଢ଼େଇ କିମ୍ବା ପ୍ୟାନ୍ ନେଇପାରିବେ। ଏଠି ମୁଁ କଢ଼େଇ ନେଇଛି। କଢ଼େଇରେ ଅଳ୍ପ ଟିକେ ତେଲକୁ ଏମିତି ଗ୍ରୀସ୍ କରି ନିଅନ୍ତୁ। ତେଲ ଆମର ଏଠି ବଢ଼ିଆ ସେ ଗରମ ହେଇ ଆସିଲା ପରେ ଯେଉଁ ବ୍ୟାଟର ବନେଇଥିଲେ, ସେ ବ୍ୟାଟର ଏମିତି 1ରୁ 2 ଚାମଚ ଏଠି ଦେଇଦେବେ ଆଉ ହାଲକା ହାତରେ ଏମିତି ଗୋଟେ ରାଉଣ୍ଡ ସେପ୍ ଦେଇକି ଏଠି ସ୍ପ୍ରେଡ୍ କରିନେବେ। ଆପଣମାନଙ୍କର ଯେକୌଣସି ସେପ୍ ହେଲେ ଚଳିବ, ସେମିତି କିଛି ନାହିଁ, ଖାଲି ରାଉଣ୍ଡ ଦେବେ। ଦେଖିପାରୁଥିବେ, ଏଠି ମୁଁ ମାନେ ପୁରା ପତଳା କରିନି, ମାନେ ମିଡ଼ିୟମ୍ ଥିକ୍ ରଖି ଏଠି ଭଲସେ ଏଠି ସ୍ପ୍ରେଡ୍ କରି ନେଇଛି। ଯେହେତୁ ଆମେ ଏଇଟା ପୁରାପୁରି ପରିବାରେ ବନେଇଛୁ, ତ ପରିବା ସିଝିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ବେଶୀ ସମୟ ପାଇଁ ନାହିଁ, 4ରୁ 5 ମିନିଟ୍ ପାଇଁ ୟାକୁ ଟିକେ ଘୋଡ଼େଇକି ସିଝେଇ ନେବା, ଯାହାଦ୍ୱାରା କି ଆମ ପରିବାଟା ପରଫେକ୍ଟ ସିଝିଯିବ। ତ ଏବେ ଦେଖନ୍ତୁ, ପରିବା ମୋ ବି ବଢ଼ିଆ ସିଝିଗଲାଣି। ଉପରୁ ଆଉ ଟିକେ ଏମିତି ତେଲ ଉପରୁ ଲଗେଇ ନେବେ, ଯାହାଦ୍ୱାରା କି ଦୁଇ ପଟୁ ବଢ଼ିଆ ସେ ସେକି ହେଇଯିବ। ଏବେ ଆମେ ଜଳଖିଆର ଆର ସାଇଡ଼କୁ ଲେଉଟେଇ ନେବା, ଯେମିତି ଦୁଇ ସାଇଡ଼ ଏଇଟା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ। ଆପଣମାନେ ଦେଖିବ ତ ଆମର ଗୋଟେ ସାଇଡ଼ ଜଳଖିଆ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ଭଲସେ ହେଇ ଆସିଛି। ଏବେ ଦେଖନ୍ତୁ, ଏପଟ ସେପଟ କରି ଆମେ ଦୁଇ ସାଇଡ଼ରୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ସେକିଲା ପରେ ଆମର ଏଠି ଜଳଖିଆ ବନିକି ପୁରାପୁରି ରେଡ଼ି ହେଇଯିବ। ଏମିତି ଆପଣମାନେ ହାଲକା ହାଲକା ପ୍ରେସ୍ କରିକି ୟାକୁ ସେକି ନେବେ, ଯେମିତି ଭିତରୁ ବି ଏଇଟା ବଢ଼ିଆ ସେ ସିଝିଯିବ। ଆପଣମାନଙ୍କୁ ଏମିତି ସେକିବାର ବେଶୀ ସମୟ ଲାଗିବନି, ମାନେ ଅତି ବେଶୀରୁ 5 ମିନିଟ୍ ହିଁ ଲାଗିବ। ଦେଖନ୍ତୁ, କିଛି ସମୟ ଏପଟ ସେପଟ କଲା ପରେ ଆମର ଜଳଖିଆର କଲରଟା କେତେ ବଢ଼ିଆ ଆସିଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ଚାଲନ୍ତୁ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆପଣମାନଙ୍କୁ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ଜଳଖିଆ ବନେଇକି ଦେଖେଇ ଦେଉଛି। ଆଉ ବାକି ସବୁ ବ୍ୟାଟରକୁ ଆମେ ସେଇ ସେମ୍ ପ୍ରୋସେସ୍ରେ ସବୁତକ ଜଳଖିଆକୁ ଏଠି ବନେଇ ନେବା। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିକି ମୁଁ ସର୍ଭ କରି ନେଉଛି। ଆପଣମାନଙ୍କୁ ଏଇ ଜଳଖିଆ ଖାଇବା ପାଇଁ ନା କୌଣସି ତରକାରୀ କିମ୍ବା ଚଟଣି ଦରକାର ପଡ଼ିବ। ଆପଣମାନେ ଖାଲି ମଧ୍ୟ ଜଳଖିଆକୁ ଖାଇପାରିବେ, କାହିଁକିନା ଏତେ ବଢ଼ିଆ ଲାଗିଥାଏ। ଆପଣମାନେ ଏଠି ଜଳଖିଆର କଲର ଆଉ ଲୁକ୍ସ ଦେଖିଲେ ଜାଣିପାରୁଥିବେ ଆମର ଜଳଖିଆଟା କେତେ ଟେଷ୍ଟି ଆଉ କେତେ ଟେମ୍ପଟିଂ ହେଇଥିବ ବୋଲି। ଆପଣମାନେ ପିଲାମାନଙ୍କୁ ଥରେ ଏଇ ଟିଫିନରେ ଦେଇକି ଦେଖନ୍ତୁ, ଆପଣମାନେ ପିଲା ପୁରା ଟିଫିନ ଖାଲି କରିକି ଆସିବ। ଆଉ ଆଶା କରୁଛି କି ଆପଣମାନେ ଘରେ ଗୋଟେ ଥର ଏଇ ଜଳଖିଆକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ବନିଥିଲା ସେଟା ଜଣାଇବାକୁ କମେଣ୍ଟ ମାଧ୍ୟମରେ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଏମିତି ସବୁ ନୂଆ ନୂଆ ଜଳଖିଆର ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ଆଗାମୀ ସବୁ ନୂଆ ଭିଡ଼ିଓ ଆସୁଥିବା ନୋଟିଫିକେସନ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓ।
ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।